ଭୁଲିଆ ସିକୁଆଁରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି। ଏଠି ଜଗନ୍ନାଥ ସଂସ୍କୃତି ବହୁତ ପୁରାତନ ସଂସ୍କୃତି। ଏଠି ଆମର ସରପଞ୍ଚ, ସମିତି ମେମ୍ବର, ଜନପ୍ରତିନିଧି ଯେତେ ଅଛନ୍ତି, ବହୁତ ଭବ୍ୟ ଆୟୋଜନ କରିଛନ୍ତି। ଏହି ସମର୍ପଣ ରଥକୁ କଲସ କରିଛନ୍ତି। ଏଠି କୀର୍ତ୍ତନ ଦଳ, ଘୁମରା, ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଜଗନ୍ନାଥ ଭାବନାକୁ, ଚେତନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଭୁଲିଆ ସିକୁଆଁର ସମସ୍ତ ଜନସାଧାରଣ ଯେଉଁ ପ୍ରୟାସ କରୁଛନ୍ତି ଏବଂ ପ୍ରତି ଘରେ ଅରୁଆ ଚାଉଳ ଏବଂ ଗୁଆ ଦେଉଛନ୍ତି, ଲୋକଙ୍କର ମନରେ ଆବେଗ ହେଉଛି, ଆମେ ଆମର ଅରୁଆ ଚାଉଳ, ଆମର ଗୁଆ ପୁରୀରେ ଯିବ।
ଜଗନ୍ନାଥ ଉପରେ ଯେନ୍ ଅର୍ପଣ ରଥ ବାହାରିଛେ, ସବୁ ଗାଁରେ ଭବ୍ୟ ସ୍ୱାଗତ କରୁଛନ୍। ସବୁ ଗାଁରେ ବନ୍ଦାପନା ହଉଛେ, ସମସ୍ତେ ଗୁଆ ଚାଉଳ ଦଉଛନ୍। ମନ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହଉଛେ। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଅଛେ ଯେ ଆମେ ଯାହା ହଉ ଜଗନ୍ନାଥ ମହାପ୍ରଭୁକେ ଆଜି ଗୋଟେ ଗୁଆ ଦେଇ ପାରୁଛୁ ବୋଲିକରି। ତାର ନୁ ଆରୁ ବଡ଼ କଥା କିଛି ନାଇଁ ସେ।
ଶ୍ରୀମନ୍ଦିର ପରିକ୍ରମା ରଥ ଆମର ଭୁଲିଆ ସିକୁଆ ଗ୍ରାମ ପଞ୍ଚାୟତରେ ପରିକ୍ରମା କରୁଛି। ବହୁତ ସଂଖ୍ୟାରେ ଆମର ଭୁଲିଆ ସିକୁଆ ଗ୍ରାମର ଭକ୍ତମାନେ ବହୁତ ଶ୍ରଦ୍ଧାଳୁ ସହିତ ରଥକୁ ଦର୍ଶନ କରିଛନ୍ତି। ପୁରୀ ବଡ଼ଦାଣ୍ଡ ଭଳି ଆମର ଭୁଲିଆ ସିକୁଆ ବି ଝଲସି ଉଠୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତ ଆମ ଗ୍ରାମବାସୀଙ୍କୁ ଭଲରେ ସୁଖ ଶାନ୍ତିରେ ରଖିଥାନ୍ତୁ, ଏହା ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।